କାହାର ଟିକେଟ୍ କଟୁଛି, କାହାର ମିଳୁଛି, ନଜର ପକାନ୍ତୁ। କୋଟପାଟର ଅଶୋକ କୁମାର ପାଙ୍ଗିଙ୍କ କଟିଛି ଏବଂ ପଦ୍ମିନୀ ଡିଆନଙ୍କୁ ଏ ସୁଯୋଗ ମିଳିଛି। ସେହିଭଳି ଢଙ୍ଗରେ ଚିତ୍ରକୋଣ୍ଡାରେ ଡମ୍ବରୁ ସିସାଙ୍କ ଟିକେଟ୍ କଟିଛି ଏବଂ ପୂର୍ଣ୍ଣଚନ୍ଦ୍ର ସାକାଙ୍କୁ ନୂଆ ସୁଯୋଗ ଦେଇଛି ବିଜେଡି। ଆସ୍କାରେ ଦେବରାଜ ମହାନ୍ତିଙ୍କ ଟିକେଟ୍ କଟିଛି ଏବଂ ମଞ୍ଜୁଳା ସ୍ୱାଇଁଙ୍କୁ ଟିକେଟ୍ ଦେଇଛି ଦଳ ବିଜେଡି। କବିସୂର୍ଯ୍ୟନଗରରେ ବର୍ଷିୟାନ ରାଜନେତ୍ରୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଟିକେଟ୍ କାଟିଛି ଏବଂ ଲତିକା ପ୍ରଧାନଙ୍କୁ ସୁଯୋଗ ଦେଇଛି। ଖଲିକୋଟରେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଟିକେଟ୍ କଟିଥିବା ବେଳେ କେ କେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ନୂଆ ସୁଯୋଗ ଦେଇଛି ବିଜେଡି। ବ୍ରହ୍ମପୁରରେ ରମେଶ ଚ୍ୟାଉ ପଟ୍ଟନାୟକ ବର୍ଷିୟାନ ନେତାଙ୍କ ଟିକେଟ୍ କଟିବା ସହିତ ବିକ୍ରମ ପଣ୍ଡା, ଯିଏ ଗତବର୍ଷ ବିଜେଡିରେ ସାମିଲ ହୋଇଥିଲେ, ଯୁବ ଚେହେରାଙ୍କୁ ସୁଯୋଗ ମିଳିଛି। ଛତ୍ରପୁରରେ ପ୍ରିୟାଂଶୁ ପ୍ରଧାନଙ୍କ ଟିକେଟ୍ କଟିଥିବା ବେଳେ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଟିକେଟ୍ ଦେଇଛି ଦଳ। ପାରଳାଖେମୁଣ୍ଡିରେ କେ ନାରାୟଣ ରାଓଙ୍କ ଟିକେଟ୍ କଟିଛି ଏବଂ କଲ୍ୟାଣୀ ଗଜପତି, ପାରଳା ମହାରାଜଙ୍କ ଝିଅଙ୍କୁ ସୁଯୋଗ ଦେଇଛି ବିଜେଡି। ମୋହନାରେ ବାସନ୍ତୀ ମଲ୍ଲିକଙ୍କ ଟିକେଟ୍ କଟିଛି ଏବଂ ପୂର୍ଣ୍ଣବାସ ସିଂଙ୍କୁ ଟିକେଟ୍ ମିଳିଛି। ବର୍ତ୍ତମାନ ସମୟର ଇଏ ହେଉଛି ଅପଡେଟ୍। ବରଗଡ଼ରେ ପ୍ରଭାସ ସିଂଙ୍କ ଟିକେଟ୍ କଟିଛି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଦେବେଶ ସିଂଙ୍କୁ ସୁଯୋଗ ମିଳୁଛି। ପ୍ରଭାସ ସିଂ ଲୋକସଭା କ୍ଷେତ୍ରରୁ ଥିଲେ। ବିଜେପୁରରେ ରୀତା ସାହୁଙ୍କ ବଦଳରେ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ଏବଂ ଝାରସୁଗୁଡ଼ାରେ ନବ କିଶୋର କଟୁଛନ୍ତି ଏବଂ ନବ ଦାସଙ୍କୁ ବର୍ତ୍ତମାନ ସମୟରେ ସୁଯୋଗ ମିଳୁଛି। ସୁନ୍ଦରଗଡ଼ରେ କୁସୁମ ଟେଟେ କଟିଛନ୍ତି, ଯୋଗେଶ ସିଂଙ୍କୁ ମିଳିଛି। ଏ ଫାଇଟ୍ ବେଶ କିଛି ଦିନ ଧରି ଲାଗି ରହିଥିଲା ଯେ କୁସୁମ ଟେଟେ ଯିଏ ବିଜେଡିରେ ଥିଲେ ତାଙ୍କୁ ମିଳିବ ନା ନାହିଁ। ଏବଂ ତଳସରାରେ ବିନୟ କୁମାର ଟପ୍ପୋଙ୍କ ଟିକେଟ୍ କଟିଯାଇଛି। ବଣାଇରେ ଦୟାନିଧି କିଷାନଙ୍କ ଟିକେଟ୍ କଟିଛି, ରଞ୍ଜିତ କିଷାନଙ୍କୁ ଟିକେଟ୍ ମିଳିଛି। ପାଟଣାଗଡ଼ରେ ପ୍ରକୃତି ଦେବୀ ସିଂଦେଓ, ଯିଏ ଲଗାତାର ଭାବରେ ବିଜେଡିର ପ୍ରାର୍ଥୀ ହୋଇ ଆସୁଥିଲେ, ତାଙ୍କ ଟିକେଟ୍ କଟିଛି ଏବଂ ସରୋଜ ମେହେରଙ୍କୁ ଟିକେଟ୍ ଦେଇଛି ଦଳ। କଣ୍ଟାବାଞ୍ଜି ପାଇଁ ଆୟୁବ ଖାନ କଟିଛନ୍ତି ଏବଂ ଅଜୟ ଦାସଙ୍କୁ ଚେହେରା କରିଛି ବିଜୁ ଜନତା ଦଳ। ଭବାନୀପାଟଣାରେ ଅନାମ ନାୟକଙ୍କ ଟିକେଟ୍ କାଟିଛି ଦଳ ଏବଂ ଦୁଷ୍ମନ୍ତ ନାୟକ, ଯିଏ ଗତବର୍ଷ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ, ତାଙ୍କୁ ସୁଯୋଗ ଦେଇଛି। ନର୍ଲାରେ ଧନେଶ୍ୱର ମାଝୀଙ୍କ ଟିକେଟ୍ କଟାଯାଇଛି ଏବଂ ଭୂପିନ୍ଦର ସିଂ, ଯେ ବିରୋଧୀ ଦଳ ନେତା ଥିବା ସମୟରେ ବିଜେଡିରେ ସାମିଲ ହୋଇଯାଇଥିଲେ, ତାଙ୍କୁ ମିଳିଛି ଟିକେଟ୍।